ସିନେମାଟା ବହୁତ ଭଲ ଆମେ ବନେଇଛୁ, ଗୋଟେ ଡିଫରେଣ୍ଟ କନସେପ୍ଟ, ସେନ୍ସିଟିଭ୍ କଣ୍ଟେଣ୍ଟକୁ ନେଇକି ବନେଇଛୁ, ଯେଉଁଟାକି ଓଡ଼ିଶାରେ ଏବେ ଯାଏଁ ଟଚ୍ କରାଯାଇ ନାହିଁ। ଆଉ ପୁରୀରେ ଆମେ ଗୋଟେ ସ୍ପେଶାଲ୍ ସ୍କ୍ରିନିଂ କରିଥିଲୁ ୟାର ବି। ସେଠି ଯେଉଁମାନେ ଦେଖିଛନ୍ତି, ମାନେ ବହୁତ ଭଲ ଫିଡ଼ବ୍ୟାକ୍ ବି ଆସିଛି। ଗୋଟେ ଛୋଟ ଇସ୍ୟୁକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଆମେ ରେକ୍ଟିଫାଏ ବି କରୁଛୁ। ସେଥିପାଇଁ ଡିଲେଟା ଟିକେ ସପ୍ତାହେ ଘୁଞ୍ଚିଲା। ତ ଏଇ 25 ତାରିଖକୁ ଆମେ ସିନେମାଟା ରିଲିଜ୍ କରୁଛୁ। ଏଇଟା ପ୍ରୁଭ୍ ଆମକୁ କଲା, ଯଦି ଆମେ ଭଲ କଣ୍ଟେଣ୍ଟ ବନେଇବା, ଡେଫିନେଟଲି ଆମକୁ ହଲ୍ ମିଳିବ। ଯେଉଁମାନେ ଯାହା ବି କମ୍ପ୍ଲେନ୍ କରୁଥିଲେ, ହଲ୍ ମିଳୁନି, ଯାହା ମିଳୁନି, ତ ସେଇଟା ଆମକୁ ପ୍ରୁଭ୍ କଲା।
ଭାଇ, ଆଜି ସମ୍ବର୍ଦ୍ଧିତ କରାଗଲା, କେତେ ଉତ୍ସାହ, କେତେ ଉଦ୍ଦୀପନା ଏବଂ କାମ କରିବାକୁ ଆଗକୁ କେତେ ସୁଯୋଗ?
ନା, ଏଇଟା ଗୋଟେ ମାନେ ଉତ୍ସାହ ତ ନୁହଁ, ଏଇଟା ମୋତେ ବହୁତ ମାନେ ପ୍ରାଉଡ଼୍ ଫିଲ୍ ହେଉଛି, କାହିଁକି ଗୋଟେ ସିନେମା ବନେଇବା ପଛରେ ତା'ର ମେଜର କଣ୍ଟ୍ରିବ୍ୟୁସନ୍ ରୁହେ ଆମର ଟେକ୍ନିସିଆନ୍ସ ମାନଙ୍କ ପାଇଁ। ବହୁତ କଷ୍ଟ। ଆମ ଇଣ୍ଡଷ୍ଟ୍ରି ମାର୍କେଟ ଯେହେତୁ ଏତେ ଅନ୍ୟ କମ୍ପାରିଜନ୍ ଉପରକୁ ଯାଇନି, ତ ବହୁତ ହାର୍ଡ଼ସିପ୍ସ ଆଉ କଷ୍ଟରେ ସେମାନେ ସିନେମାଟେ କରନ୍ତି। ଯେତେବେଳେ ସେମାନେ ଆମକୁ ରେକଗ୍ନାଇଜ୍ କରୁଛନ୍ତି, ଏଇଟା ଗୋଟେ ବହୁତ ପ୍ରାଉଡ଼୍ ଜିନିଷ। ବହୁତ ଭଲ ଲାଗିଲା ଅବଭିୟସଲି।
ଭାଇ, ଚଳଚ୍ଚିତ୍ର ଦୁର୍ଗା ବର୍ତ୍ତମାନ ପ୍ରେକ୍ଷାଳୟ ଗଲାଣି, ଖାଲି ଓଡ଼ିଶାରେ ଆସିଗଲାଣି, କେତେ ଆଶାବାଦୀ ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ପୁରୀ ଜଗନ୍ନାଥଙ୍କ ମାଟିରେ ରିଲିଜ୍ ହେଉଛି?
ଆଜ୍ଞା, ଆକ୍ଚୁଆଲି ସିନେମାଟା ବହୁତ ଭଲ ଆମେ ବନେଇଛୁ, ଗୋଟେ ଡିଫରେଣ୍ଟ କନସେପ୍ଟ, ସେନ୍ସିଟିଭ୍ କଣ୍ଟେଣ୍ଟକୁ ନେଇକି ବନେଇଛୁ, ଯେଉଁଟାକି ଓଡ଼ିଶାରେ ଏବେ ଯାଏଁ ଟଚ୍ କରାଯାଇ ନାହିଁ। ତ ଡେଫିନେଟଲି ଆମର ହୋପ୍ ବହୁତ ଅଛି କି ପବ୍ଲିକ୍ ପସନ୍ଦ କରିବେ ଆଣ୍ଡ ତାଙ୍କ ଭଲ ପାଇବା ଦେବେ, ସିନେମାଟା ବି ଦେଖିବେ। ଆଉ ପୁରୀରେ ଆମେ ଗୋଟେ ସ୍ପେଶାଲ୍ ସ୍କ୍ରିନିଂ କରିଥିଲୁ ୟାର ବି। ସେଠି ଯେଉଁମାନେ ଦେଖିଛନ୍ତି, ମାନେ ବହୁତ ଭଲ ଫିଡ଼ବ୍ୟାକ୍ ବି ଆସିଛି। ଆମେ ବହୁତ ଏମିନେଣ୍ଟ ପର୍ସନାଲିଟି ସମସ୍ତେ ଦେଖିଛନ୍ତି ଜିନିଷଟା। ତ ଆମର ଆକ୍ଚୁଆଲି ଆଗରୁ ସେନ୍ସର ବି ଆମର ପ୍ରିଭ୍ୟୁ ହେଇକି ସବୁ ଓକେ ହେଇକି ଥିଲା, ବଟ୍ କିଛି ଗୋଟେ ମାନେ ଯେହେତୁ ସେନ୍ସିଟିଭ୍ ସବଜେକ୍ଟ, ଗୋଟେ ଛୋଟ ଇସ୍ୟୁକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଆମେ ରେକ୍ଟିଫାଏ ବି କରୁଛୁ। ସେଥିପାଇଁ ଡିଲେଟା ଟିକେ ସପ୍ତାହେ ଘୁଞ୍ଚିଲା। ତ ଏଇ 25 ତାରିଖକୁ ଆମେ ସିନେମାଟା ରିଲିଜ୍ କରୁଛୁ।
ତ କେମିତି ଦେଖୁଛନ୍ତି ବର୍ତ୍ତମାନ ମାର୍କେଟ, ଦଶହରା ମାର୍କେଟ ପୁରା ଚାରି ଚାରିଟା ଫିଲ୍ମ ରିଲିଜ୍ ହେଲା ଏବଂ ତା ଭିତରେ ଯେତେବେଳେ ପୁରା ଲୋକମାନେ ପୁରା ଏବେ ଉତ୍ସାହିତ ଅଛନ୍ତି, ତା ଭିତରେ ଦୁର୍ଗା ବର୍ତ୍ତମାନ ଗୋଟେ ନୂଆ ଦିଶା ଦେଖେଇବ।
ନା, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କଂଗ୍ରାଚୁଲେଟ୍ କରିବି ଆମର ଦଶହରାରେ କର୍ମ, ଭିଲେନ୍, ଖୋକା ଭାଇ ଯାହା ସବୁ ରିଲିଜ୍ ହେଇଥିଲା, କାହିଁକି ଏଇଟା ଗୋଟେ ପଜିଟିଭ୍ ସାଇନ୍ ଦେଲା ଆମ ଇଣ୍ଡଷ୍ଟ୍ରି ପାଇଁ, ରାଇଟ୍? ତ it is not a small thing, ଏତେ ନନ୍ ଓଡ଼ିଆ ସିନେମା ରିଲିଜ୍ ହେଇକି ଓଡ଼ିଆ ସିନେମା ଏତେ ହଲ୍ସ ପାଇବା ବି। ଏଇଟା ପ୍ରୁଭ୍ ଆମକୁ କଲା, ଯଦି ଆମେ ଭଲ କଣ୍ଟେଣ୍ଟ ବନେଇବା, ଡେଫିନେଟଲି ଆମକୁ ହଲ୍ ମିଳିବ। ଯେଉଁମାନେ ଯାହା ବି କମ୍ପ୍ଲେନ୍ କରୁଥିଲେ, ହଲ୍ ମିଳୁନି, ଯାହା ମିଳୁନି, ତ ସେଇଟା ଆମକୁ ପ୍ରୁଭ୍ କଲା। ଅଗେନ୍ ମୁଁ ସବୁବେଳେ ଗୋଟେ କଥା କୁହେ କି ବ୍ଲେମ୍ ଗେମ୍ରେ ଆମକୁ କେବେ କିଛି ସଲ୍ୟୁସନ୍ସ ନଥାଏ, ଆକ୍ସନ୍ସ ନେବାର ଥାଏ। ତ ଆମକୁ ଆଗକୁ ଲାଇକ୍ ଯେଉଁ କେତେଟା ସିନେମାକୁ ନେଇକି ହଲ୍ସର ପ୍ରୋବ୍ଲେମ୍ସଟା ରହୁଛି, definitely because number of halls ଆମର କମ୍ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ତାଙ୍କ କଲିଂ ବେଲ୍ଟା ଗଭର୍ଣ୍ଣମେଣ୍ଟର ବଜାଉଛୁ, ଦେଖ ଆମେ ପରଫର୍ମ କରୁଛୁ, ଆମ ଇଣ୍ଡଷ୍ଟ୍ରି ପରଫର୍ମ କରୁଛି, ହଲ୍ ସଂଖ୍ୟା ବଢ଼ାଅ। So it was a very positive thing. ତାଙ୍କ ପାଇଁ ମୁଁ ବହୁତ ମାନେ ବହୁତ ଖୁସି ଆଉ I really congratulate them. ଆଉ ଆଶା କରୁଛି ସେଇ ଇଏଟା ମୋର ଆଗକୁ ଯେଉଁ ସିନେମା, ଓଡ଼ିଆ ସିନେମା ଅଛି, ସେ ଦୁର୍ଗା ହଉ, ରେବତୀ ହଉ, ସେ ଯାହା ବି ହଉ, ପରବ ହଉ, ତା ଉପରେ ଡେଫିନେଟଲି ଗୋଟେ ପଜିଟିଭ୍ ଇମ୍ପାକ୍ଟ ପକାଇବ।
ଭାଇ, ଆଗକୁ ଯେଉଁ 25 ତାରିଖ ରିଲିଜ୍ ହେଉଛି, ଖାଲି ପୁରୀ ରିଲିଜ୍ ହେବ ନା ସବୁ ଜାଗାରେ ରିଲିଜ୍ ହେବ?
ନା, ଅଲ୍ ଓଡ଼ିଶା ରିଲିଜ୍ ହେଉଛି, ରାଇଟ୍।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଦୁର୍ଗା ଫିଲ୍ମ?
ପ୍ଲିଜ୍ ଆସିକି ଦେଖନ୍ତୁ। ଆଉ ଆପଣମାନେ ସବୁ ନୂଆ କଣ୍ଟେଣ୍ଟ ଖୋଜନ୍ତି, ଯେଉଁ କଣ୍ଟେଣ୍ଟରେ ଏବେ ଯାଏଁ ଆମେ କେବେ ଓଡ଼ିଶାରେ ଟଚ୍ କରିନୁ। It is about child abuse, marital rape, ଗୋଟେ ସସ୍ପେନ୍ସ ଷ୍ଟୋରିଟା ଏଇଟା, ତ ସେଇ ତା ଉପରେ ହେଇଛି। ପ୍ଲିଜ୍ ଆସିବେ, ସିନେମାକୁ ଦେଖିବେ।